ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବନ୍ତ ତହସିଲ ଅନ୍ତର୍ଗତ ଗଭରପୁର ଗାଁରେ ଅଗ୍ନିକାଣ୍ଡ ଘଟି 5 ବଖରା ଭସ୍ମୀଭୂତ ହୋଇଛି। ଘଟଣାରୁ ପ୍ରକାଶ ଯେ ଗ୍ରାମର ପଞ୍ଚାନନ ବିଶ୍ୱାଳଙ୍କର ପ୍ରଥମେ ଚାଳ ଘରେ ନିଆଁ ଲାଗିଥିଲା। ଗ୍ରାମବାସୀମାନେ ନିଆଁ ଲାଗିଥିବା ଦେଖି ପରିବାର ଲୋକଙ୍କୁ ଘରୁ ବାହାରିବା ପାଇଁ ଡାକ ପକାଇଥିଲେ। ନିଜ ଜୀବନ ବଞ୍ଚାଇ ପରିବାର ଲୋକେ ଘରୁ ବାହାରି ଆସିବା ସହ ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିବା ସମୟରେ ହଠାତ୍ ନିକଟରେ ଥିବା ଭୀମସେନ ବିଶ୍ୱାଳଙ୍କ ଚାଳ ଘରକୁ ନିଆଁ ବ୍ୟାପି ଯାଇଥିଲା। ନିଆଁ ପ୍ରକୋପ ବଢ଼ିବା ଦେଖି ଆଗରପଡ଼ା ଦମକଳ ବାହିନୀକୁ ଖବର କରିଥିଲେ। ଦମକଳ ଘଟଣାସ୍ଥଳରେ ଆସି ପହଞ୍ଚିବା ବେଳକୁ ଦୁଇ ପରିବାର 5 ବଖରା ଘର, ନଗଦ ଟଙ୍କା, ସୁନା ଗହଣା, ସମସ୍ତ ଆସବାବପତ୍ର ସହ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସେମାନେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ବାପା ଭୀମସେନ ବିଶ୍ୱାଳ, ଗ୍ରାମ ଗଭରପୁର। କାଲି ଆମେ ସମସ୍ତେ ଶୋଇଥିବା ବେଳେ 2ଟା 10-15 ସମୟ ହେବ, ବାହାରୁ ଲୋକ ଡାକିଲେ। ସେତେବେଳକୁ ଘରେ ଉପରଟା ସବୁ ଜଳିବା ଆରମ୍ଭ ହେଇଗଲାଣି, ଧୂଆଁ ଜଳିକି ହେଇଗଲାଣି, ପୁରା ଧୂଆଁ ହେଇଗଲାଣି। ଆମେ ଶୋଇପଡ଼ିଥିଲୁ। ବାହାରେ ଲୋକ ଡାକିକି ପାଟି କଲା ପରେ ବାହାରକୁ ଉଠିକି ଆସିଲୁ। ଆସିଲା ପରେ ଦେଖିଲୁ ଯେ ପ୍ରବଳ ନିଆଁ ଜଳୁଛି। ଆଉ ଗୋଟେ ଘରୁ ଗ୍ୟାସ୍ ଥିଲା, ସେ ଘରୁ ନିଆଁ ଜଳି ଆଉ ଗୋଟେ ଘରକୁ ଡେଇଁଲା, ସେଇଠି ପଡ଼ି ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଦୁଇଟା ଘର ଯାହା ଥିଲା ଧାନ ଚାଉଳ ଆଉ ସମସ୍ତ ଆସବାବପତ୍ର, ତା ଚଳିବା ପାଇଁ ସବୁ ଜିନିଷ ଲୁଗାପଟା ସବୁ ନଷ୍ଟ ହେଇଯାଇଛି। ଆମେ ଖାଲି ଜୀବନ ବଞ୍ଚେଇ ବାହାରକୁ ପଳେଇ ଆସିଥିଲୁ।
ସରକାର ତରଫରୁ କିଏ ଆସିଲେ?
ସରକାର ତରଫରୁ ଆମର କାଲି ଆସିଥିଲେ ଆଡ଼ିସନାଲ୍ ତହସିଲଦାର, ଆଜି ବି ଆମର ଲୋକାଲ୍ ପ୍ରତିନିଧି ଆସିଥିଲେ, ଆମର ବିଜେଡ଼ି ପ୍ରତିନିଧି MLA ଆଉ BDO ମହାଶୟ ଆସିଥିଲେ, ତହସିଲଦାର ମଧ୍ୟ ଆସିଥିଲେ। ତାଙ୍କ ତରଫରୁ ଯାହା ସାହାଯ୍ୟ ପଲିଥିନ୍, ଚାଉଳ ଏମିତି ସବୁ ଯାହା ଦେବା କଥା ଦେଇଛନ୍ତି। ଆମେ ଆଶା କରୁଛୁ ଆମ ସରକାରୀ ସମୟରେ ଯାହା ଯେମିତି ହେବା କଥା ସରକାରଙ୍କ ତରଫରୁ ମିଳୁ।
ଛୁଆ ଦୁଇଟା ଧରି ଶୋଇଥିଲି, ତାର ଭିତରେ ଭିତରେ କେମିତି ନିଆଁ ଲାଗିଲା ମୁଁ ଜାଣିନି। ଉଠିଲା ବେଳକୁ ମୋ ନାତି ଡାକିଲା, ଦେଖିଲା ବେଳକୁ ଯେ ପୁରା ଧୂଆଁ ହେଇଯାଇଛି। ଆଉ ମୋତେ କିଛି ଦିଶିଲାନି, ମୁଁ କିଛି କାଢ଼ିନି, ଏଇ ଲୁଗା ଖଣ୍ଡ ପିନ୍ଧିକି ଆଇଛି, ଛୁଆ ଦୁଇଟି ଘିନି ଆଇଛି, ଆଉ କିଛି ଗୋଟେ ନୂଆ ପଇସା ଜିନିଷ ମୁଁ ଆଣିନି ଘରୁ। ସବୁ ଭସ୍ମ ହେଇଗଲା। ଚାଉଳ 7-8 ବସ୍ତା କି 10 ବସ୍ତା ଚାଉଳ ଥିଲା, ସିଏ ପାଇଛି। ଜିନିଷପତ୍ର କିଛି ତ ଟୋଟାଲ୍ ମୁଁ ଆଣିନି, ଗୋଟେ ନୂଆ ପଇସା ଜିନିଷ ମୁଁ କାଢ଼ିନି। ସୁନା ରୂପା ଟଙ୍କା ପଇସା ଯାହା ଥିଲା ସବୁ ଚାଲିଯାଇଛି। ଆଉ କ'ଣ କରିବି, ଖାଲି ଯାହା ଜୀବନ ବଞ୍ଚେଇ ମୁଁ ଘରୁ ବାହାରି ଆସିଛି। ଆଉ ଏବେ ତ ଆଉ କିଛି ଉପାୟ ନାହିଁ।